ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗର୍ଭବତୀ ଗୁରୁତର। ଯାଜପୁର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବରୁଆଁ ଛକ ନିକଟରେ ବାଇକ୍ ଓ ତେଲ ଟ୍ୟାଙ୍କର ଦୁର୍ଘଟଣାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଜଣେ ବୃଦ୍ଧା ମହିଳା ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସୁଥିଲେ। ସେମାନଙ୍କ ମଧ୍ୟରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଦୁଇ ଜଣ ହେଲେ ସାନ ବିରୁଆଁ ହାଟସାହି ଅଞ୍ଚଳର ବାସନ୍ତୀ ବେହେରା ଏବଂ ସୁଦର୍ଶନ ବେହେରା। ଗୁରୁତର ଗର୍ଭବତୀ ମହିଳା ପୂର୍ଣ୍ଣିମା ବେହେରା ଏବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଯାଜପୁର ସହର ଆଡ଼ୁ ଗୋଟିଏ ବାଇକ୍ରେ ତିନି ଜଣ ବ୍ୟକ୍ତି ଯାଉଥିବା ସମୟରେ ବରୁଆଁ ନିକଟରେ ଏକ ଟ୍ୟାଙ୍କର ସହ ଗତକାଲି ଦୁର୍ଘଟଣା ହୋଇଥିଲା। ଏନେଇ ଯାଜପୁର ସଦର ପୋଲିସ ମୃତ ଶରୀରକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।